ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ସାଧାରଣ ନିର୍ବାଚନ 2019ର ଚତୁର୍ଥ ପର୍ଯ୍ୟାୟ ମତଦାନ। ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2019ର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ତଥା ଓଡ଼ିଶାର ଶେଷ ପର୍ଯ୍ୟାୟ ମତଦାନ ଚାଲିଛି। ଭଦ୍ରକ ଜିଲ୍ଲାରେ ମୋଟ 5ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ବିଧାନସଭା ସଂଖ୍ୟା 43 ଭଣ୍ଡାରୀପୋଖରୀ, 44 ଭଦ୍ରକ, 45 ବାସୁଦେବପୁର, 46 ଧାମନଗର ଏବଂ 47 ଚାନ୍ଦବାଲିରେ ମୋଟ 12,00,230 ଜଣ ମତଦାତା ମତ ଦେବେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମୋଟ 262ଟି ବୁଥରେ 2,38,504 ଜଣ ମତଦାତା ମତ ଦେବେ। ପ୍ରାୟ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ବେଳେ କେତେକ ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୋଳମଣ୍ଡପ ବୁଥ ସଂଖ୍ୟା 161ରେ ଇଭିଏମ୍ ତ୍ରୁଟି ଯୋଗୁଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ମତଦାନ ବାଧାପ୍ରାପ୍ତ ହୋଇଛି। ସେହିଭଳି କୁଳିଆଳିଆ ବୁଥ ସଂଖ୍ୟା 58, ଖଦାଳପୋଖରୀ ବୁଥ ସଂଖ୍ୟା 75, ନରେନ୍ଦ୍ରପୁର ବୁଥ ସଂଖ୍ୟା 47 ଏବଂ 48, ବଜରାପୁର, ତୋଟାପଡ଼ା ଆଦି ଅନେକ ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହେବାର ଦେଖିବାକୁ ମିଳିଛି। ଏଥିସହିତ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଚନ୍ଦନପୁରଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବେଶ କିଛି ସମୟ ଉତ୍ତେଜନା ଦେଖାଯାଇଛି, ଯାହାଫଳରେ କିଛି ସମୟ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଛି। ଏଠାରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ ମଧ୍ୟ କିଛି ସମୟ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପୋଲିସ ଠିକ୍ ସମୟରେ ନ ପହଞ୍ଚିଥିଲେ ଏଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ସେହିପରି ଘଣ୍ଟେଶ୍ୱର ଅଞ୍ଚଳ କୁଳିଆଳିଆ, ତୋଟାପଡ଼ା, ନୂଆଗାଁ ଏବଂ ବିରିଆଳିଆ ଆଦି ବୁଥରେ ଉତ୍ତେଜନାକୁ କାବୁରେ ରଖିବା ପାଇଁ ପୋଲିସ ମୁତୟନ କରାଯାଇଛି। ଧାମରାରୁ ନିତ୍ୟାନନ୍ଦ ମହାକୁଡ଼ ଏବଂ ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।